ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ସ୍ୱାଗତ କରୁଅଛି। ସମ୍ପର୍କ କଥାରୁ ସୃଷ୍ଟି ହୁଏ ନାହିଁ, ହୃଦୟରୁ ହୋଇଥାଏ। କିଛି ଲୋକ ଅନେକ କଥା କହନ୍ତି, କିନ୍ତୁ ନିଜର ହୁଅନ୍ତି ନାହିଁ। ଆଉ କିଛି ଲୋକ ଚୁପ୍ ରହି ମଧ୍ୟ ନିଜର ହୋଇଯାଆନ୍ତି। ଯେଉଁ ମଣିଷ ଯେତେ ଅଧିକ ରାଗି ହୋଇଥାଏ, ସେ ଅଧିକ ଭଲ ବି ପାଇଥାଏ, ଆଉ ସେତେ ଅଧିକ ହୃଦୟରୁ ମଧ୍ୟ ଭଲ ମଣିଷଟିଏ ହୋଇଥାଏ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନେକକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରି ହୁଏ ନାହିଁ। ମଣିଷର ପ୍ରକୃତି ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୋହରେ ମୋଡ଼େ, ଉପକାର କରିଥିଲେ ଅସ୍ୱୀକାର କରେ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। କାହା ହୃଦୟକୁ କଷ୍ଟ ଦେଇ କେବେ ଶାନ୍ତିରେ ରହି ହେବନି, କିନ୍ତୁ ଆଜି ମଣିଷ ପାଖରେ ଏପରି ଅନୁଭବ ନାହିଁ। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ମିଠା ଫଳ ଦେଉଥିବା ଗଛକୁ ଯେମିତି ସଭିଏଁ ଟେକା ମାରନ୍ତି, ଠିକ୍ ସେମିତି ଭଲ ଲୋକଙ୍କୁ ଲୋକମାନେ ବୁଝି ନପାରି ବହୁତ କଷ୍ଟ ଦେଇଥାନ୍ତି। ମୁଁ ଆଶା କରୁଅଛି ଆପଣଙ୍କୁ ଏହି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଆପଣମାନେ କରିବେ।